ନମସ୍କାର, ମୁଁ ରଶ୍ମିତା ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଗୋଟେ ଆଜି କଟିଂ ଭିଡ଼ିଓ। ସେଥିପାଇଁ ମୁଁ ପ୍ରଥମେ 34 ସାଇଜ୍ର ଗୋଟେ ବ୍ଲାଉଜ୍ କାଟିବା। ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ଲମ୍ବ ପାଇଁ 14 ଇଞ୍ଚ ନେଇଛି, ଆଉ କାନ୍ଧ ପାଇଁ 6 ଇଞ୍ଚ ନେଇଛି, ଆଉ କାଖ ପାଇଁ 6.5 ଇଞ୍ଚ ନେଇଛି। ଆଉ 34 ସାଇଜ୍ର 34କୁ 4 ଭାଗ କରି 8.5 ନେଇଛି, ଛାତି ପାଇଁ 8.5 ନେଇଛି, ପ୍ଲସ୍ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। ଆଉ କମର ବି ମଧ୍ୟ ଛାତି ଯେତେ ଅଛି କମର ବି ମଧ୍ୟ 1 ଇଞ୍ଚ କମ୍ କରିକି 7.5 ନେଇଛି, ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଆଉ ବେକ ପାଇଁ ମୁଁ 2.5 ଇଞ୍ଚ ନେଇଛି। ଏଇଠାରୁ ଆମେ ତଳକୁ 10 ଇଞ୍ଚ ମାର୍କର ଗୋଟେ ଗାର ଦେବା, ତଳୁ 2.5 ମାପର ଗାର ଦେବା। ଦେଇକି ଗାରଟିକୁ ଆମେ ଯୋଡ଼ିଦେବା। ଯୋଡ଼ି ଦେଇକି ଏଇଠି 1 ଇଞ୍ଚ ମାପର ଗୋଟେ ସେପ୍ କରିବା। ସେପ୍ କରିକି ଆମେ କପଡ଼ାଟିକୁ କାଟିବା। ଇଏ ହେଲା ଆମର କଟିଂ ପାର୍ଟ। ତାପରେ ଆମେ ଡିଜାଇନ୍ ତାପରେ ଷ୍ଟାର୍ଟ କରିବା। ଡିଜାଇନ୍ କେମିତି ଡିଜାଇନ୍ କରିବା ତାକୁ ଆମେ ପ୍ରଥମେ ଆମେ ଏ ବେକଟାକୁ ଏମିତି ସିଲେଇ ଦେଇଦେବା। 3 ଇଞ୍ଚ ମାପର କପଡ଼ା ଏମିତି ଛୋଟ ଛୋଟ ପିସ୍ କରିକି କାଟିବା। କାଟିକି ଗୋଟେ ତାର ସାହାଯ୍ୟରେ ତାକୁ ଆମେ ଏମିତି ଫୋଲ୍ଡ କରିବା। ଫୋଲ୍ଡ ଅଧା କରିବା। ଫୋଲ୍ଡ କରିକି ଏମିତି ତାକୁ ଜାକିବା। ଜାକିକି ଏମିତି ଛୋଟ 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 ପାଖୁଡ଼ା କରିବା। ଛୋଟ ଛୋଟ ପାଖୁଡ଼ା କରିକି ତାକୁ ଆମେ ସିଲେଇ ଦେଇଦେବା।